ରାଜନଗର ମଦନପୁର କଲେଜରେ ଭାଇଗିରି। ଜଣେ ଛାତ୍ରଙ୍କୁ କିଛି ଯୁବକଙ୍କ ସଂଘବଦ୍ଧ ଆକ୍ରମଣ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଗତକାଲି ରାୟଗଡ଼ାରୁ ଆସିଥିଲା ଛାତିଥରା ରାଗିଂ ଭିଡିଓ। ଚାଲିଛି ପୋଲିସ ଓ ପ୍ରଶାସନର ତଦନ୍ତ। ଛାତ୍ର ଆନ୍ଦୋଳନ ପ୍ରତି ଆକ୍ରମଣାତ୍ମକ ମନୋଭାବ ପରିସ୍ଥିତିକୁ ଅଧିକ ବିଗାଡ଼ିପାରେ। ନିଟ୍ ପ୍ରସଙ୍ଗରେ ପ୍ରତିବାଦ ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। କହିଲେ, ଯୁବ ପ୍ରତିବାଦକାରୀଙ୍କୁ ହିଂସା ନୁହେଁ, ଆବଶ୍ୟକ ମାର୍ଗଦର୍ଶନ, ବଳ ପ୍ରୟୋଗ ବଦଳରେ ଆବଶ୍ୟକ ଆଲୋଚନା। ରେଭେନ୍ସା ବିଶ୍ୱବିଦ୍ୟାଳୟର ଟିଚର୍ସ ଆସୋସିଏସନ ଓ କଟକ ସଦର ବିଧାୟକ ମୁହାଁମୁହିଁ। ବିଧାୟକ ପ୍ରକାଶ ସେଠୀଙ୍କ ମାତ୍ରାଧିକ ହସ୍ତକ୍ଷେପ ଓ ଆଚରଣକୁ ନିନ୍ଦା କଲା ରୁଟ୍ରା। ସଂଘ ପକ୍ଷରୁ କୁଳପତିଙ୍କ ନିକଟରେ 5ଟି ଦାବି। ସେପଟେ ମୁଖ୍ୟ ୱାର୍ଡେନଙ୍କ ବିରୋଧରେ ବାଚସ୍ପତିଙ୍କୁ କଟକ ସଦର ବିଧାୟକଙ୍କ ଚିଠି। ମାର୍କ ଜୁକରବର୍ଗକୁ 3 ଦିନର ଅଲ୍ଟିମେଟମ୍। କ୍ଷମା ମାଗିବାକୁ ସଂସଦୀୟ କମିଟିର ଚେତାବନୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିଡିଓ ହଟାଇବା ପ୍ରସଙ୍ଗରେ କମିଟି କଡ଼ା ଆଭିମୁଖ୍ୟ। କ୍ଷମା ନ ମାଗିଲେ ହେବ କମ୍ପାନୀର ସେଫ୍ ହାର୍ବର ସୁରକ୍ଷା ପ୍ରତ୍ୟାହାର। ଏବଂ ଆହତ ଭାଲୁକୁ ସତର୍କ ରୁହ, ଲୋକଙ୍କୁ ପରାମର୍ଶ ଦେଲା ପ୍ରଶାସନ। କୋରାପୁଟ ହାଲ ପରିସରରେ ରାସ୍ତା ଅତିକ୍ରମ ବେଳେ ଭାଲୁକୁ ଧକ୍କା ଦେଲା କାର। ଆହତ ହୋଇ ରାସ୍ତା କଡ଼ରେ ଏଣେତେଣେ ବୁଲିଲା ଭାଲୁ। ସ୍ଥାନୀୟ ଅଞ୍ଚଳରେ ଭୟ।